ମନରେଗା ଦୁର୍ନୀତିରେ ତଦନ୍ତ ଦାବି କରି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଆଗରେ ବାଂଶ ପଞ୍ଚାୟତର ଜବ କାର୍ଡ ଧାରୀମାନେ ଆଜକୁ 4 ଦିନ ହେଲା ଧାରଣାରେ ବସିଛନ୍ତି। ହେଲେ ଏଠାରେ ପ୍ରଶାସନ ଏମାନଙ୍କୁ ନ୍ୟାୟ ଦେବାରେ ସକ୍ଷମ ହୋଇପାରୁନଥିବା ବେଳେ ଏମାନଙ୍କୁ ଏଠାରୁ ଘଉଡ଼ାଇବାକୁ କରୁଥିବା ପ୍ରୟାସକୁ ନେଇ ସ୍ଥାନୀୟ ପ୍ରଶାସନ ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୂର୍ବରୁ ଏହି ଘଟଣାରେ ଉକ୍ତ ମହିଳାମାନେ ଦୁଇ ଦୁଇଥର ଧାରଣାରେ ବସିଥିବା ବେଳେ ପ୍ରଶାସନ ପକ୍ଷରୁ ସେମାନଙ୍କୁ 10 ଦିନ ମଧ୍ୟରେ ଘଟଣାର ତଦନ୍ତ କରାଯିବାର ମିଥ୍ୟା ପ୍ରତିଶ୍ରୁତି ଦିଆଯାଇ ସେମାନଙ୍କୁ ଧାରଣା ସ୍ଥଳରୁ ଉଠାଇ ଦିଆଯାଇଥିବା ବେଳେ ଏବେ କିନ୍ତୁ ମହିଳାମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଅନ୍ୟପଟେ ଏହି ବ୍ଲକରେ ଝିପିଝିପି ବର୍ଷା ଲାଗି ରହିଛି। ହେଲେ ବର୍ଷାକୁ ଖାତିର ନକରି ମହିଳାମାନେ ଓଦା ହୋଇ ମଧ୍ୟ ଧାରଣାରେ ବସିଥିବା ବେଳେ ସେମାନଙ୍କୁ ଧାରଣାରୁ ଓହରି ଯିବାକୁ ଥାନା ଅଧିକାରୀ ଦେଉଥିବା ଧମକକୁ ପ୍ରତିବାଦ କରି ମହିଳାମାନେ ଏହାପରେ ନାଉଗାଁ ଥାନା ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
କୋଉ ଅଧିକାରରେ ଚେୟାର ସବୁ ପକେଇକିରି ବଇଛ? ପରମିସନ ଆଣିଛ?
ସେଥିପାଇଁ ଆମେ କହିଲୁ ସାର୍, ସେଥିପାଇଁ ଚେୟାର ଆମେ ଇଏ କରିଦେବୁ।
ଷ୍ଟାର୍ଟିଂ ଏଠି କଣ ବସିଥିଲେ, ଆମେ ସବୁ ବସିଥିଲେ, ଆସିଲେ ଆଇଆଇସି ଆସିଲେ, କଣ କହିଲେ ଫାଷ୍ଟ?
ଆପଣ ଗଲେ ଲୋକ, ଆମ ଲୋକ ସବୁ ଆମେ ବସିଛୁ। IS sir ଆସିଲେ, କହିଲେ ଯେ ଆଉ କଣ ପାଇଁ ଏମିତି ବସିବ? ଆମେ କହିଲୁ ସାର୍, ଆମର ଫାଇନାଲ ହେଇନା, ବସିବୁ କଣ? ନା ତାହେଲେ କେତେ ଦିନ ଆମକୁ ଏମିତି ହଇରାଣ କରିବ?
ମାନେ ସିଏ ତାଙ୍କୁ ତ ଆମେ ହଇରାଣ କରୁଛୁ।
ହଁ, ଆମକୁ ଶୁଆଇ ଦଉନ, ତମ ଯୋଗୁରୁ ଆମ ଡିପାର୍ଟମେଣ୍ଟ ରାତିନ୍ଦ୍ରା ଏଠି ହଉଛି, ଇଏ ହଉଛି। ମୁଁ କହିଲି ଠିକ ଅଛି ସାର୍, ତାହେଲେ ତମେ ଯଦି କହୁଛନ୍ତି ଆମ ପିଲା ଆସନ୍ତୁ, କଣ ଫାଇନାଲ ହବ ଆମେ କହିପାରିବୁ ସେ କଥା। ନା ସେଠୁ ଚେୟାର କାହା ପରମିଶନ ଆଣି ପକେଇଛ? ଚେୟାର କାହା ପରମିଶନ ଆଣି ସାର୍ କଣ ପଦାରେ ବସିଥାନ୍ତୁ? ଏତି ବାସ୍ ଏତିକି କଥା। ମୋ ପୁଅ ସେଠୁ ଗଲା ନା, ଚେୟାର ଖୋଜିଦେଲା, ଖୋଜିଦେଲା ମୋ ପୁଅକୁ ଟିକେ ଧକ୍କା ମାରିକି ନେଇକିରି ମାରିଲେ।
ଖସିଗଲା ମାନେ ତା ଡରରେ ତମେ ଖସିଗଲ?
ଆମେ ଚେୟାର ଯଦି ନ ବସି ପାରିବୁ, ଆମେ ତଳେ ଏତିକି କହିଲା ଭିତରେ ମତେ ଦି ଧକ୍କା।
ତଳେ ବସିବୁ, ଚେୟାର ଖୋଜି ଦବୁ।
କିଏ ଧକ୍କା?
ମୋ ନାଁ ବାଦଲ ଭୋଇ।
ଛୁଆ ଛୁଆ କାହା ନେଇ
କଣ ହେଇଛି କଣ?
ଆମେ ବସିଥିଲୁ ଏଠି ଧାରଣାରେ। ଆଇଆଇସି ସାର୍ ଆସିଲେ, ମା ମାନଙ୍କୁ କହିଲେ ଉଠିଯିବା ପାଇଁ। ମୁଁ କହିଲି ସାର୍, ସସ୍ପେଣ୍ଡ ଲେଟର ମାରି ଦିଅନ୍ତୁ, ପ୍ରଶାସନକୁ କୁହନ୍ତୁ, ବ୍ଲକ ଷ୍ଟାଫକୁ ମଧ୍ୟ କୁହନ୍ତୁ ସସ୍ପେଣ୍ଡ ଲେଟର ମାରିଦେବା ପାଇଁ, ଆମେ ଉଠିଯିବୁ। ନା ଆପଣଙ୍କୁ କିଏ ପରମିସନ୍ ଦେଲା ଏଠି ଚେୟାର ପକେଇ ବସିବା ପାଇଁ? ମୁଁ ସେଥିରୁ ବାହାରିକିରି କହିଲି ସାର୍, ଆମେ ଯଦି ଚେୟାର ପକେଇ ନ ବସିପାରିବୁ, ଆମେ ତ ତଳେ ବସିପାରିବୁ। ଏତିକି କହିବା ଭିତରେ ସାର୍ ମୋତେ ଦି ଧକ୍କା ପକେଇଲେ, ଆଇଆଇସି ସାର୍।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।